ଗଞ୍ଜାମ ସୋରଡ଼ା ବ୍ଲକ ପଦ୍ମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ବାହାରେ ଶିକ୍ଷକ ଓ ପିଲାମାନେ ବସି ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିୟମିତ ବିଦ୍ୟାଳୟକୁ ଆସୁନଥିବା କାରଣ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତ କାରଣ ଯୋଗୁଁ ଦଶମ ଶ୍ରେଣୀର ପ୍ରଗତି ପରୀକ୍ଷା ମଧ୍ୟ ହୋଇପାରିନାହିଁ। ପ୍ରଧାନ ଶିକ୍ଷକ ନିଜ ଇଚ୍ଛା ଅନୁସାରେ କେବେ କେମିତି ବିଦ୍ୟାଳୟ ଆସୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ସଂସ୍କୃତ କ୍ଲାସ୍ ଟିଚର ଦାୟିତ୍ୱରେ ଥିଲେ ମଧ୍ୟ କ୍ଲାସ୍ କରୁନାହାନ୍ତି। କେବଳ ବିଦ୍ୟାଳୟକୁ ଆସି ଅଫିସ ରୁମ୍ରେ ଶୋଇ ରହୁଥିବା ଅଭିଯୋଗ ହୋଇଛି। ଏନେଇ ଗତ ଫେବୃଆରୀ ମାସରେ ପ୍ରଧାନ ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏଣୁ ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ହେଡ୍ ସାର୍ ଆସିନଥିବାରୁ, ଚାବି ତାଙ୍କେ ରଖିଥିବାରୁ କ୍ଲାସ୍ ଚାବି ଖୋଲା ହେଇନି। ପିଲା ଯା ବାହାରେ ଅଛି ସବୁ ସାର୍ ଟିଚର।
ହେଡ୍ ସାର୍ କଣ ପାଇଁ ଆସିନାହାନ୍ତି? ନା ଆଜି ଆସିନାହାନ୍ତି ନା ଆଗରୁ ମଧ୍ୟ ଏମିତି କେବେ କେବେ?
ଆଗରୁ ବି କେବେ କେବେ ରହିଯିବାର, ଆଉ କି ଆସିବାର ନାହିଁ କେବେ। ପାଠ ପଢା ଭଲ ଚାଲିଛି। ହେଡ୍ ସାର୍ ତାଙ୍କର ପିରିୟଡ ଅଛି, ତାଙ୍କେ ସାଂସ୍କ୍ରିଟ ଅଛି, ତାଙ୍କେ ପଢଉନାହାନ୍ତି। କ୍ଲାସରେ ଅଫିସରେ ଶୋଇ ବି ଏମିତି ଥାଉଛେ, ଢୁଙ୍କରେ ଥାଉଛେ, ଆହୁରି ଥାଉଛେ କ୍ଲାସରେ। ହେଲେ ଅଫିସରେ ରହୁଛେ, ଆଉ ଆଉନାହାନ୍ତି ବି କ୍ଲାସକୁ। ହେଡ୍ ସାର୍ ଆସିନଥିବାରୁ କୋଶ୍ଚିନ୍ ପେପର ମିଳିପାରିଲା ନାହିଁ, ସେଥିପାଇଁ ଆମର ଏକ୍ଜାମ ହେଇନି।
ମୋ ନାଁ କାଜଲ ଗୌଡ଼।
କୋଉ କ୍ଲାସରେ ପାଠ ପଢୁଛ?
10th class.
ଆଚ୍ଛା, ଆଜି ଏଠି ଚାବି କଣ ପାଇଁ କଣ ହେଇଛି ପଡୁଛି?
ହେଡ୍ ସାର୍ ସ୍କୁଲକୁ ଆସୁନାହାନ୍ତି ବୋଲି।
ପାଠ ପଢା କେମିତି ଚାଲିଛି?
ପାଠ ପଢା।
ଆଚ୍ଛା, ତମର ଯୋଉ ପ୍ରଗତି ଏକ୍ଜାମ ହେବାର ଥିଲା, ତା ହେଇପାରିଛି?
ନା।
କଣ ପାଇଁ ହେଇପାରିନି ଜାଣିଛ?
ହେଡ୍ ସାର୍ ଆସିନଥିଲେ। ସେ ଆମକୁ ଆଗରୁ ଇନଫର୍ମେସନ ଦେଇନଥିଲେ, ହେଲେ ସେଥିପାଇଁ ଆମର ପ୍ରଗତି ଏକ୍ଜାମ ହେଇପାରିଲାନି।
ତ ହେଡ୍ ସାର୍ ଆସୁନାହାନ୍ତି, ସେ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ତ କେମିତି କଣ ଦେଖୁଛନ୍ତି ଆପଣ?
ନେଇପାରିନାହାନ୍ତି। ସାର୍ ଆମର ଚେଞ୍ଜ କରାହବ। ଆଉ ଆମର ହେଡ୍ ସାର୍ ନଥିଲେ ବି ଆମ ସ୍କୁଲ ଚାଲିପାରିବ ଆଉ ଅନ୍ୟ ସାର୍ ମାନଙ୍କ ଦ୍ଵାରା। ଏ ହେଡ୍ ସାର୍ଙ୍କୁ ଚେଞ୍ଜ କରାହବ।
ଏଇଟା
ଭବଚରଣ ନାୟକ, ପଦ୍ମପୁର।
କଣ ଅଛନ୍ତି ଆପଣ?
ମୁଁ ସଭାପତି ଅଛି ସ୍କୁଲ। ଆଜିକି ମାସେ ହେଲା ମାଷ୍ଟରକୁ ଆମେ କହି କହି ଆସୁଛୁ, 6 ମାସ ହେଲା। ତାପରେ ମାସକୁ ସବୁ 10 ଦିନିକା ସ୍କୁଲକୁ ଆସୁଛି, ଆଉ 20 ଦିନ ତାର ଛୁଟି, ପୁରା ଆବସେଣ୍ଟ ପୁରା। ତାପରେ ଆସିକିରି ସବୁ ସନ୍ତକ କରିଦେଇକିରି ପଳେଇବେ। ପଚାରିଲେ ତାଙ୍କୁ କହିବେ ଯେ ତମ ହାତରେ ଯୋଉଟା ହବ ସେଇଟା କର।
କୋଉ ସାର୍?
HM ଆମର।
ତାଙ୍କର ନାଁ କଣ?
ପ୍ରଫୁଲ୍ଲ ପ୍ରସନ୍ନ ମଲ୍ଲିକ।
ପ୍ରସନ୍ନ କୁମାର ମଲ୍ଲିକ।
ଆଚ୍ଛା, ଏ ନେଇ ଆପଣ ତାଙ୍କର କୌଣସି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେଣି?
ହଁ, ବିଓକୁ, ଡିଓକୁ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଚିଠି କରାହେଇଯାଇଛି।
ତ କଣ ସେଠୁ ପ୍ରତିକ୍ରିୟା ମିଳୁଛି?
କିଛି ଆମକୁ ପ୍ରତିକ୍ରିୟା କିଛି ମିଳୁନି। ଆମର ସ୍କୁଲର HM, ମାନେ HM ଯୋଗୁ ଆମେ ଚାବି ଆଜି ପକଉଛୁ। ରେଗୁଲାର ଆସୁନି। ଆମେ ଚାହୁଁଛୁ ଯେ ଆମେ ଟିକେ HM ଆମକୁ ଦରକାର ନାହିଁ, ଆମେ ଟିକେ ଅନ୍ୟ HM ଆଣିକିରି ଏଠି ଦିଅନ୍ତୁ। ନହେଲେ ଆମର ସ୍କୁଲରେ HM ନ ରହିଲେ ବି ଆମର ଚାଲିବ। ତାକୁ ଆମେ ଏଠି କାଢିବାକୁ ଆମେ ଚାହୁଁଛୁ। ସେ କଣ ପଢଉଛି ପାତ୍ର ସାରଟା, ସେଇ ଗୋଟେ ତାର ଗୋଟେ ବନ୍ଦ ରହୁଛି ପାତ୍ର ସାରର। ଆଉ HM ତ କୋଉ କ୍ଲାସକୁ ଯିବାକୁ ନାହିଁ, କ୍ଲାସ କରୁନି, ଅଫିସରେ ଢୁଙ୍କୁରେଇ ରହିବେ। ଆମର ଗଣେଶ ସାର୍ ଗୋଟେ, ମୁରଲୀ ସାର୍, ଏଗୁଡ଼ା ସବୁ ଅଫିସିଆଲ କାମ ସବୁ ତାଙ୍କେ କରିବେ। ନିଲୁ ଗୋଟେ, ସତ୍ୟବ୍ରତ ଗୋଟେ, ଆଉ ମ୍ୟାଜିକ ସାର୍, ଏଗୁଡ଼ା ସବୁ ତାଙ୍କେ ଅଫିସିଆଲ କାମ କରିବେ। ତାଙ୍କେ ଖାଲି ବଇକିରି ଢୁଙ୍କୁରେଇବେ ଅଫିସ।
କେତେ ଜଣ ଶିକ୍ଷକ ଅଛନ୍ତି?
ଆମର ଏଠି 13 ଜଣ।
ଦେଖନ୍ତୁ, ମାର୍ଚ୍ଚ 17, 2024ରେ ଆମର HM ଜଏନ୍ କଲେ। ତା ପରଠୁ ମାସେ ପର୍ଯ୍ୟନ୍ତ ଆମେ ପୁରା ଆସିଷ୍ଟ କଲୁ। ସେ ବି କହିଲେ ଆମେ ମିଶିକି ଚଲେଇବା ବୋଲି କହିଲେ। କିନ୍ତୁ ତା ପରଠୁ ସେ ଦିନେ ଆସିବେ, ଦିନ ପାଇଁ ମତେ ଗୋଟେ ଲେଖିକି ଦେବେ, ମୁଁ ସାଇନ୍ କରିଦେବି, ହଁ ଦିନ ତ ଆସିବେ। ତାପରେ 3 ଦିନ ସେ ଆସିବେନି, ଫୋନ କଲେ ବି ଉଠେଇବେନି। ତାପରେ କୌଣସି ଆନୁଷ୍ଠାନିକ କାମ ପଡ଼ିଲେ ବି ଫୋନ କଲେ ଉଠେଇବେନି। ଆମେ କିନ୍ତୁ ସୁରୁଖୁରୁରେ କାମ ଚଲେଇଦେଲୁ ଆଜ୍ଞା। କିନ୍ତୁ ଏ ମାସେ ହେଲା ସେ ଜମାରୁ ସ୍କୁଲ ଆସିବେନି, ଫୋନ କଲେ ଉଠେଇବେନି। ତାପରେ କହିବେ ତମେ ମାନେ ତ ଚୋର, ତମେ ମାନେ ତ ସବୁ ଖରାପ କରୁଛ, ମୋ ନାଁଟା ବଦନାମ କରୁଛ। ବାରମ୍ବାର ମତେ ନିଜେ ମତେ ପର୍ସନାଲ ଚୋର ବୋଲି କହିଲେ। ବାରମ୍ବାର ସେ ଆସିବେନି। ତାଙ୍କର ସବୁ କାମ, ସ୍କୁଲର କୌଣସି କାମ ପେଣ୍ଡିଂ ନାହିଁ। ମୁଁ ଯେବେ ବି ଚାର୍ଜରେ ସବୁ କାମ ପେଣ୍ଡିଂ ରଖୁନି, ସବୁ ସୁରୁଖୁରୁରେ ହେଇଯାଉଛି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେ କହିବେ ତମେ ତ କିଛି କରିନ, ମୁଁ ଆସିଲା ସବୁ କରୁଛି, ତମେ ସବୁ ଚୋର ଗୁଡାକ, ମୁଁ ମୋ ନାଁ ଖାଲି ମିଛ ଅଭିଯୋଗ କରୁଛ, ଏଇଭଳିଆ କହି ସେ ମାନେ ସେ କଥା ଭୁଲେଇ ଦଉଛନ୍ତି। ଏମିତି ଅନ୍ୟାନ୍ୟ ଅଧିକାରୀ, ସବ୍ କଲେକ୍ଟର, କଲେକ୍ଟର ସମସ୍ତେ ଜଣାଇଲେଣି, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଲାନି କି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରିନି। ସେ ଗଲାବେଳେ ମତେ କହିଗଲେ ମୋ ଦେହ ଅସୁସ୍ଥ ଅଛି, ତମେ ଗୋଟିଏ ଦିନ ଚଲେଇ ଦିଅ। ଯେହେତୁ ତାଙ୍କର ସିଏଲ ଅଲରେଡି ସରିଯାଇଛି, 15ଟା ହେଇଯାଇଛି, ତଥାପି ଗୋଟେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମୁଁ ହଁ ମାରିଲି, ଠିକ ଅଛି, ଶନିବାର ରହିଯାଆନ୍ତୁ, ଆପଣ ସୋମବାର ଆସିଗଲେ, ମତେ ପ୍ରତିଶ୍ରୁତି ଦେଲେ। କିନ୍ତୁ ସେତେବେଳେ ସୋମବାର ଫୋନ କଲେ ରିସିଭ କଲେନି ସିଏ। ତାପରେ ସିଏ ଏକ୍ଜାମ ବି ପିଲାମାନଙ୍କ 10th ପିଲାଙ୍କ ପ୍ରଗତି ଏକ୍ଜାମ ଥିଲା, ଫୋନ କଲେନି, ଏକ୍ଜାମ ହେଇପାରିଲାନି, କୋଶ୍ଚିନ୍ ପେପର ଯେହେତୁ ଆମ ପାଖରେ ନାହିଁ। ତାପରେ ଏବେ କାଲି ଯେତେବେଳେ ସେ ମତେ ଫୋନ କଲେ, କହିଲେ ହଉ ମୁଁ ଠିକ ଅଛି, କାଲିକି ଆସୁଛି, ତମେ ଟିକେ ଚଲେଇ ଦିଅ ବୋଲି କହିଲେ। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଫୋନ ନାହିଁ। ଯେତେବେଳେ କାଲି 4ଟାରେ ସ୍କୁଲ ବନ୍ଦ ହେଲା, SMC chairperson ଆସିଲେ, ମତେ ପଚାରିଲେ ଆଉ HM ଆସୁଛନ୍ତି କି? ମୁଁ କହିଲି ସେ ଆସିନାହାନ୍ତି କି କୌଣସି ଖବର ତାଙ୍କର ମିଳିନି। ସେ କହିଲେ ଠିକ ଅଛି, ଚାବି ମତେ ଦିଅ, କାଲିକି ଆମେ ଦେଖିବା କଣ ହଉଛି। ଆଉ ତାର ଚାବି ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲି।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।